ଯଦି ଆପଣମାନଙ୍କ ଘରେ ମୁଢ଼ି କିଛି ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ସୁନ୍ଦର ମୁଢ଼ିର ଗୋଟେ ରେସିପି ବନାନ୍ତୁ, ଯାହାକୁ କି ଆପଣମାନେ ବହୁତ ଦିନର ଧରି ଗୋଟେ ଏୟାର କଣ୍ଟେଣ୍ଟ ଜାର୍ରେ ରଖିକି ଖାଇପାରିବେ, ଯେଉଁଥିରେ କି ଆପଣମାନେ ଜଳଖିଆ ଖାଇବା ବି ଭୁଲିଯିବେ। ଏସବୁ ଜିନିଷ ବନେଇକି ରଖିଲେ ଘରେ ଅଲଗା ତେଲ ଭାଜି ଖାଇବାକୁ ହିଁ ଇଚ୍ଛା କରିବେନି। ଆପଣମାନେ ଏମିତି ଯଦି ସୁନ୍ଦର ମୁଢ଼ିର ଗୋଟେ ରେସିପି ବନେଇକି ଆପଣଙ୍କ ଘରେ ରଖୁଛନ୍ତି, ଚାହା ସହିତ ସକାଳେ ଖାଇବାକୁ ବହୁତ ଜମିବ। ସାଙ୍ଗମାନେ, ଚାଲନ୍ତୁ ତାହେଲେ ଆଜିର ଏଇ ସୁନ୍ଦର ମୁଢ଼ିର ଗୋଟେ ରେସିପି ବନେଇବି। ଯେହେତୁ ମୋ ପାଖରେ ମୁଢ଼ି ଥିଲା, ମୁଁ ସେଇ ମୁଢ଼ିକି ଆଜି ଗୋଟେ ସୁନ୍ଦର ରେସିପି ବନାଉଛି। ତାହେଲେ ଚାଲନ୍ତୁ, ମୁଢ଼ିର ଏଇ ସୁନ୍ଦର ରେସିପି ଏନ୍ଜୟ କରନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ କୁକିଂ, ଆଉ ତାହା ବି ମୋର ଭିଲେଜ୍ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍।
ଏବେ ତ ଜାଣିଥିବେ, ମୁଢ଼ି ସବୁ ଘରେ ଘରେ ଦୋକାନରୁ କିଣିକି ନେଇ ଆସୁଛନ୍ତି, ଭାଜିବାକୁ ବି ପଡ଼ୁନି। ସେମିତି ଆମର କିଛି ଅଙ୍ଗନବାଡ଼ିରୁ ଆମର କିଛି ମୁଢ଼ି ଆସିଥିଲା, ଯାହାକୁ କି ମୁଁ ଆଜି ସୁନ୍ଦର ଗୋଟେ ରେସିପି ବନେଇ ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଆଜି ମୁଢ଼ିର ମୁଁ ଗୋଟେ ସୁନ୍ଦର ମୁଆଁ ରେସିପି ବନେଇବି, ଯାହାକୁ କି ଗୋଟେ ଜଳଖିଆ ଭାବରେ ଆପଣମାନେ ସକାଳେ ଖାଇବାରେ ବ୍ୟବହାର କରିପାରିବେ। ଏଇଠି ମୁଁ ଆକୁ ବନେଇବା ପାଇଁ କିଛି ନଡ଼ିଆ କୋରା ନେଇଛି, କିଛି ଗୁଡ଼ ନେଇଛି ଆଉ ଅଳ୍ପ କିଛି ଜୁଆଣି ନେଇଛି। ସାଙ୍ଗମାନେ, ଏ ଜୁଆଣି ନିଶ୍ଚିନ୍ତ ଭାବରେ ପକାଇବେ। ପକାଇଲେ ଏଇ ରେସିପିଟି ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ଜୁଆଣି ପେଟ ପାଇଁ ବହୁତ ଉପକାର। ଆଉ ଗୁଜୁରାତି ଦୁଇଟା ନିଶ୍ଚିନ୍ତ ପକାଇବେ, ବଢ଼ିଆ ବାସ୍ନା ଆସିବ। ଆଉ ଏଇଠି ଏସବୁ ଜିନିଷକୁ ରେଡ଼ି କରିସାରିଲା ପରେ ମୁଁ ଏଇଠି କଡ଼େଇ ବସାଇ ଦେଇଛି ଆଉ କଡ଼େଇରେ ଏଥର ଦେଇଦେବା ଗୁଡ଼। ଆମେ ଆକୁ ପାଗ ପ୍ରସ୍ତୁତ କରିବା। ପାଗ ବନିଲେ ହିଁ ଆଜିର ଏଇ ମୁଢ଼ିର ଗୋଟେ ସୁନ୍ଦର ଜଳଖିଆ ରେସିପି ବନିକି ରେଡ଼ି ହେବ। ଦେଖନ୍ତୁ ସାଙ୍ଗମାନେ, ଏଥର ଗୁଡ଼କୁ ଆମେ ଏପଟ ସେପଟ କରିକି ବିଲକୁଲ ପାଣି ନ ଦେଇ ଆକୁ ବଢ଼ିଆ ସେ ବନେଇ ନେବା। ଆଉ ଦେଖନ୍ତୁ ସାଙ୍ଗମାନେ, ୟାକୁ ଧୀରେ ଧୀରେ ତରଳେଇ ନେବା। ଆଉ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ମୁଁ ବିଭିନ୍ନ ପ୍ରକାର ଗାଁ ଶୈଳୀର ରେସିପି ଆଣିଛି। ଘରେ ଥିବା ସାଧାରଣ କିଛି ଉପକରଣରେ ମୁଁ ସୁନ୍ଦର ସୁନ୍ଦର ରେସିପି ସବୁ ବନେଇଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ସୁନ୍ଦର ସୁନ୍ଦର ପିଠା ରେସିପି ମୋ ଚ୍ୟାନେଲରେ ଅଛି। ଆପଣମାନେ ଚାହିଁଲେ ଏସବୁ ପିଠା ରେସିପି ଘରେ ବନେଇକି ଖାଇପାରିବେ। ଏଇଠି ଦେଖିପାରୁଥିବେ, ଗୁଡ଼ଟା ତରଳି ଆସିଲାଣି ପୁରା ଠିକ୍ସେ। ଏଥର ଚାଲନ୍ତୁ ଆମେ ସବୁ ମସଲା ମସଲି ପକାଇବା। ମୁଁ ଏଠି ଜୁଆଣି ପକାଇ ଦେଇଛି, ଦୁଇଟା ଗୁଜୁରାତିକି ଭଲ ଭାବରେ ଛେଚି ନେଇଛି। ଏଥର ସେଇ ଛେଚା ଗୁଜୁରାତିକି ପକାଇକି ଏଥିରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଭଲ ଭାବେ ଫୁଟିଲାଣି, ଗୁଡ଼ଟା ପାଗ ହେବାକୁ ଆସିଲାଣି। ଏଇଠି ପାଗ ହେଇ ଆସିଲା ପୂର୍ବରୁ ଆମେ ଏଇଠି ଦେଇଦେବା କୋରା ନଡ଼ିଆ। ଆମେ ଯେଉଁ ଗୋଟେ ଫାଳ ନଡ଼ିଆ କୋରିକି ରଖିଥିଲେ, ଏଥର ସେଇ ଗୋଟେ ଫାଳ ନଡ଼ିଆ କୋରାକୁ ଏଥର ଦେଇଦେବା। ଦେଇକି ସାଙ୍ଗମାନେ, ଆକୁ ଚାଲନ୍ତୁ ଏବେ ଭଲ ଭାବରେ ଗୋଳେଇବା, ଯେମିତି ଆମର ନଡ଼ିଆ ଆଉ ଗୁଡ଼ର ଗୋଟେ ପାଗଟା ପୁରା ବଢ଼ିଆ ସେ ପ୍ରସ୍ତୁତ ହେବ। ଆଉ ମୁଁ ଏଇଠି ଆପଣମାନଙ୍କୁ ଦେଖେଇବି ପାଗଟା ପୁରା କେତେବେଳେ ଠିକ୍ଠାକ୍ ହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ ଆଉ ମୁଢ଼ି ଆଡ଼୍ କରିବେ। ସାଙ୍ଗମାନେ, ଏଥିରୁ ଟିକିଏ ନେଇକି ଗୋଟେ ଜାଗାରେ ପାଣି ଭରିଦେବେ ଆଉ ଏଇ ଷ୍ଟେଜକୁ ଆସିଗଲା ପରେ, ଏମିତି ଫୁଟକା ଟାଇପ୍ରେ ଆସିଗଲା ପରେ ଜାଣିବେ ପୁରା ରେଡ଼ି ହେଇଗଲାଣି। ଗୋଟେ ଗିନାରେ ପାଣି ନେବେ, ଏଥିରୁ 2 ଫୁଣ୍ଟା ପକାଇବେ ସେଥିରେ ଆଉ 2-3 ଡ୍ରପ୍ ପକାଇବେ। ପକାଇ ସାରିଲା ପରେ ତାକୁ ଏମିତି ହାତରେ ଧରିବେ, ଯେମିତି ଚକୋଲେଟ୍ ହେଲା ଭଳି ହେଇଯିବ। ଏଥର ତାହେଲେ ଆମେ ମୁଢ଼ି ଆଡ଼୍ କରିବା। ଆଉ ଆପଣମାନଙ୍କୁ କହିଲି, ନିଶ୍ଚିନ୍ତ ଭାବରେ ଏ ପ୍ରୋସେସଟା ଦେଖିବେ। ଆଉ ଆପଣମାନେ ଯେତେବେଳେ ଏମିତି ଫେଣ ହେଇ ଆସିବ, ଆକୁ ଗୋଟେ ପାଣି ତାଟିଆରେ ରଖିକି ସେଇ ଗିନାରେ ଆକୁ ଟିକେ ପିଠା ଖଡ଼ିକାରେ ନେଇକି ଅଳ୍ପ ପକାଇବେ ଆଉ ସଙ୍ଗେ ସଙ୍ଗେ ତାକୁ ହାତରେ ଏମିତି ଧରିବେ, ସେଇଟା ପୁରା ଚକୋଲେଟ୍ ଜେଲି ଭଳିଆ ହେଇ ଆସିବ। ତାହେଲେ ଜାଣିବେ ପାଗ ପୁରା ଠିକ୍ ହେଇଯାଇଛି। ଏଥର ଅଳ୍ପ ଅଳ୍ପ ମୁଢ଼ି ଦେଇକି ଆମେ ମିଶାଇବା। ମୁଁ ଅଳ୍ପ କିଛି ମୁଢ଼ି ଦେଲି, ତାପରେ ଆଉ କିଛି ମୁଢ଼ି ଦେଇକି ଭଲ ଭାବରେ ମିଶାଇ ନେବା। ମିଶାଇକି ଆକୁ ପୁରା ବଢ଼ିଆ ସେ ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଭାବରେ ହେଇ ଆସିଲାଣି। ଦେଖିକି ତ ଜାଣିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ଏଇଠି ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ସାଙ୍ଗମାନେ, ଏମିତି ଏଇ ସୁନ୍ଦର ରେସିପି ଘରେ ନିଶ୍ଚିନ୍ତ ବନେଇ ଖାଆନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ, ତାହେଲେ ସମସ୍ତେ ଖାଇକି ଖୁସି ହେଇଯିବେ। ଆଉ ମୁଢ଼ି ସାଧାରଣତଃ ପିଲାମାନଙ୍କୁ ଦେଲେ ଖାଆନ୍ତିନି, କିନ୍ତୁ ଏମିତି ଯଦି ମୁଆଁ ବନେଇକି ଦେବେ, ନିଶ୍ଚିନ୍ତ ଭାବରେ ଖାଇବେ। ଆଉ ଏଇଠି ମୁଢ଼ିର ଏଇ ସୁନ୍ଦର ରେସିପିଟି ମୁଁ ଆପଣମାନଙ୍କ ପାଇଁ ଆଣିଛି।
ସାଙ୍ଗମାନେ, ଏଇ ଯଦି ପିଲାମାନେ କିଛି ହଷ୍ଟେଲରେ ରହୁଥିବେ କିମ୍ବା ଅଲଗା ଜାଗାରେ କେଉଁଠି ରହୁଥିବେ ଦୂର ବାଟରେ, ତାଙ୍କମାନଙ୍କ ପାଇଁ ମୁଢ଼ିରେ ଏମିତି ରେସିପି ବନେଇକି ପଠାନ୍ତୁ, ସେମାନେ ଖାଇକି ବହୁତ ଖୁସି ହେଇଯିବେ। ଆଉ ଏଇଠି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଆମେ ବନେଇବା, କିଛି ସାଇଜ୍ ଦେବା। ସେଥିପାଇଁ ମୁଁ ଗୋଟେ ଏଠି ମୋଟା ଥାଳି ନେଇଛି। ଏ ମୋଟା ଥାଳିରେ ଏଥର ଆମେ ଦେଇଦେବା ଟିକେ ଘିଅ। ଏଇଠି ମୁଁ ଟିକେ ଘିଅ ଦେଇଦେଇଛି। ଆକୁ ହାତରେ ଏମିତି ବୁଲେଇ ବୁଲେଇକି ଚାରିକଡ଼େ ସବୁ ଲଗେଇ ନେବା। ଦେଖନ୍ତୁ, ଥାଳିର ସବୁ କଡ଼ରେ ଲଗେଇଦେବା, ଯାହାଫଳରେ ଭଲସେ ବାହାରିଯିବ, ଲାଖିକି ରହିବନି। ଏଇଠି ଭଲକି ମୁଁ ଘିଅଟା ଲଗେଇ ଦେଇଛି। ଏବେ ଚାଲନ୍ତୁ ତାହେଲେ ଆମେ ଯେଉଁ ମୁଢ଼ିର ମୁଆଁ ପ୍ରସ୍ତୁତ କରିବା ପାଇଁ ପାଗ ଧରିକି ରଖିଥିଲେ, ଏଥର ସେଇ ପାଗକୁ ଏଇ ଥାଳିରେ ଦେଇଦେବା। ଏଇଠି ଦେଖିପାରୁଥିବେ, ସବୁତକ ପାଗକୁ ମୁଁ ଏଇ ଥାଳିରେ ଦେଇଦେଉଛି। ଏଇଠି ଆମେ ସବୁତକ ପାଗକୁ ଥାଳିରେ ଦେଇ ଦେଇଛନ୍ତି। ଏବେ ଟିକେ ହାତକୁ ଥଣ୍ଡା କରିଲା ଭଳି ଆସିଗଲା ପରେ ହାତରେ ଟିକେ ଘିଅ ଲଗେଇକି ଆକୁ ଏମିତି ଥାଳିରେ ଚାପି ନେବା, ପୁରା ଯେମିତି ସେଟ୍ ହେଇଯିବ, ଭଲ ଭାବରେ ଚାପି ନେବା ହାତରେ। ଦେଖନ୍ତୁ ସାଙ୍ଗମାନେ, ଏମିତି ଦେଇକି ଆକୁ ଭଲରେ ଚାପି ନେବେ। ଜୋର କରିକି ଚାପିଦେଲେ ପୁରା ସେଟ୍ ନେଇଯିବ। ଏଇଠି ଦେଖିପାରୁଥିବେ, ଗୋଟେ ଥାଳିରେ ପୁରା ରେଡ଼ି କରିଛି। ଏମିତି ହାତରେ ଟିକେ ଅଧିକ କରିକି ଚାପି ନେବେ। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା। ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। 5 ମିନିଟ୍ ହେଇଗଲାଣି। ଏଇଠି ମୁଁ ଗୋଟେ ଟାଣୁଆ ଜିନିଷ ନେଇକି, ଧାରୁଆ ଜିନିଷ, ମୁଁ ଆକୁ କାଟିବି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଟାକୁ କାଟିବେ କେତେବେଳେ ନା ପୁରା ଟାଣ ଯେମିତି ନହେବ, ଟିକେ ନରମ ପାଗ ଥିବ, ଏଇ ଷ୍ଟେଜ୍ରେ ହିଁ କାଟିବେ। ଆଉ ଯଦି ପୁରା ଥଣ୍ଡା ହେଇଯିବ ସାଙ୍ଗମାନେ, ଆଉ କାଟି ହେବନି କି ପିସ୍ ବି ବନେଇ ହେବନି। ଏମିତି ହାତରେ ଦାବି ଦାବିକି ୟାକୁ ଆରାମସେ କାଟି ନେବେ। ଦେଖନ୍ତୁ, କେତେ ବଢ଼ିଆ ସେ କାଟି ହେଇଯାଉଛି। ଆଗ ମିଡ଼ିଲ୍ ପଏଣ୍ଟ ଗୁଡ଼ା କାଟି ନେବି, ତାପରେ ଛୋଟ ଛୁରୀରେ କାଟିଲେ ଚଳିବ। ଦେଖନ୍ତୁ, କେତେ ବଢ଼ିଆ ସେ କଟିକି ରେଡ଼ି ହେଉଛି। ଏଇଠି ଆର ପଟକୁ ଏମିତି ବୁଲେଇ ନେବା। ଏଇ ଥଣ୍ଡା ଟିକେ ଗରମ ଥିବା ଅବସ୍ଥାରେ ହିଁ କାଟି ନେବେ। ଏବେ ତାହେଲେ ଛୋଟ ଛୁରୀରେ ଆରାମସେ କାଟି ହେବ। ମୁଁ ବଡ଼ ପିସ୍ ଗୁଡ଼ା କାଟି ଦେଇଛି ଆଗ। ଦେଖନ୍ତୁ, କେତେ ବଢ଼ିଆ ସେ କଟିକି ରେଡ଼ି ହେଇଯାଉଛି। ଏମିତି ଟିକେ ପାଗଟା ଯେତେବେଳେ ନରମ ଥିବ, ସେଇ ଷ୍ଟେଜ୍ରେ ହିଁ କାଟି ନେବେ। ପୁରା ଯେତେବେଳେ ଥଣ୍ଡା ହେଇଯିବ, ବିଲକୁଲ ବି କାଟି ହେବନି, ଇଏ ଟାଣ ହେଇଯିବ ପୁରା। ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ଗୋଟେ ପିସ୍ ମୁଁ ବାହାର କରିକି ଦେଖେଇବି, ଦେଖିବେ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ପୁରା ପିସ୍ ହେଇକି ବାହାରି ଆସିଛି। ଦେଖନ୍ତୁ, କେତେ ବଢ଼ିଆ ସେ ବାହାରିଲା। ଆଉ ଆକୁ ଏମିତି ଟିକିଏ ଥଣ୍ଡା କରିସାରିଲା ପରେ ଏମିତି ଗୋଟେ ଗୋଟେ କରିକି ପିସ୍ କାଢ଼ି ନେବେ ଆଉ ବଢ଼ିଆ ସେ ବାହାରିକି ରେଡ଼ି ହେବ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଆଉ ସାଇଡ଼୍ ସାଇଡ଼୍ରୁ ଟିକେ ବି ଯିଏ ବାହାରି ପଡ଼ୁଛି, ଆକୁ ଏମିତି ହାତରେ ଏଇ ସମୟରେ ହିଁ ସାଇଜ୍ କରିନେବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସବୁ ରେଡ଼ି ହେଇଯାଉଛି। ଏବେ ଗୋଟେ ଗୋଟେ କରିକି ଆମେ କାଢ଼ିକି ସବୁ ରେଡ଼ି କରିନେବା। ପାଗଟା କେତେ ବଢ଼ିଆ ହେଇଛି ଦେଖିପାରୁଥିବେ। ଏମିତି ସବୁ ବାହାର କରିକି ରେଡ଼ି କରିବା। ଏଇଠି ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ସେ ବନିକି ରେଡ଼ି ହେଇଗଲା। ଏମିତି ସବୁତକ ବନେଇକି ରେଡ଼ି କରିଦେଲି। ବହୁତ ଗୁଡ଼ିଏ ହେଇଛି ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ ବି ରଖିକି ଆପଣମାନେ ଆକୁ ଖାଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଆଖିକି ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବି ସେତେ ବଢ଼ିଆ ଲାଗିବ। ଆଉ ଏଥିରେ ସାଙ୍ଗମାନେ, ଆପଣମାନେ ଚାହିଁଲେ ବାଦାମ ଆଉ ଆଲମଣ୍ଡ ଯେଉଁଟା, କାଜୁ, ଏସବୁ ଡ୍ରାଏ ଫ୍ରୁଟ୍ ଭାଜିକି ପକାଇ ପାରିବେ। ମୁଁ ଏଥିରେ ଡ୍ରାଏ ଫ୍ରୁଟ୍ କିଛି ଭାଜିକି ପକାଇନି, କେବଳ ନଡ଼ିଆ କୋରା ଦେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆଶା କରୁଛି ଆଜିର ରେସିପି ନିଶ୍ଚିନ୍ତ ଆପଣଙ୍କୁ ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥାଏ ସାଙ୍ଗମାନେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ରହୁଛି, ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।